ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ ଜାଣିବା ଏହି ସପ୍ତାହରେ କ'ଣ ରହିଛି ଆପଣଙ୍କ ଭାଗ୍ୟ ଆଉ କ'ଣ କହୁଛି ଆପଣଙ୍କ ରାଶିଚକ୍ର। ଏହାଛଡ଼ା ଏହି ସପ୍ତାହଟି କେମିତି କଟିବ ଆପଣଙ୍କ ଦିନ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଏହି ସପ୍ତାହଟି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଚାଲନ୍ତୁ ଜାଣିବା ଏହି ସପ୍ତାହର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ। ସପ୍ତାହଟି ଗୃହ କାର୍ଯ୍ୟରେ ଲାଗି ରହିବେ। ସଫଳତା ଓ ସମ୍ମାନ ପାଇପାରନ୍ତି। ନିଜ କାର୍ଯ୍ୟର ସମୀକ୍ଷା କରିବେ। କାର୍ଯ୍ୟନିଷ୍ଠା ବଢ଼ିବ। ସୁଯୋଗର ସଦ୍ବ୍ୟବହାର କରିବେ। ଅଜଣା ଶତ୍ରୁତା ମୁଣ୍ଡ ଟେକିବ। ପ୍ରତିକାର ପାଇଁ ଶିବ ଦର୍ଶନ କରିପାରନ୍ତି। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ସପ୍ତାହଟିରେ ସତର୍କ ରହି ଚଳିବାକୁ ପଡ଼ିବ। ନିଜ କାର୍ଯ୍ୟ ପାଇଁ ସମୀକ୍ଷା କରିବେ। ଅଚାନକ ବିପଦରେ ପଡ଼ିବେ। ପ୍ରିୟ ବ୍ୟକ୍ତି ଦ୍ୱାରା ଅସୁବିଧା ହେବ। ନୂତନ ଆୟ ପନ୍ଥା ଖୋଜିବେ। ଆର୍ଥିକ ସମସ୍ୟାରେ ଉନ୍ନତି ହେବ। ମାନସିକ ବ୍ୟସ୍ତତା ବଢ଼ିବ। ପ୍ରତିକାର ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ସପ୍ତାହଟି ମୋହରେ ପଡ଼ି କ୍ଷତିଗ୍ରସ୍ତ ହେବେ। ପରିସ୍ଥିତି ଆୟତ୍ତାଧୀନ ହେବ। ଆଳସ୍ୟ ଅନୁଭବ କରିବେ। କର୍ମଧାରା ବଦଳାଇବେ। ମୂଲ୍ୟବାନ ଦ୍ରବ୍ୟ ପାଇପାରନ୍ତି। ମାନସିକ ବ୍ୟସ୍ତତା ବଢ଼ିବ। ପ୍ରତିକାର ପାଇଁ ମାଙ୍କ ପାଖରେ ଚଣ୍ଡୀପାଠ କରନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଯାନ୍ତ୍ରିକ ଅନୁଭୂତ ବଢ଼ାଇବେ। ପରିସ୍ଥିତି ଲାଭପ୍ରଦ ହେବ। କର୍ମବନ୍ଧନ ଯୋଗପ୍ରାପ୍ତ ହେବ। ବନ୍ଧୁମେଳରେ ମତାନ୍ତର ଘଟିବ। ଆୟ ଯୋଗ ରହିଛି। କାର୍ଯ୍ୟରେ ସଫଳତା ମିଳିବ। ମାନସିକ ଉଦ୍ବେଗ ବଢ଼ିବ। ପ୍ରତିକାର ପାଇଁ ଶିବ ଦର୍ଶନ କରନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା ସିଂହରାଶି ବିଷୟରେ। ସପ୍ତାହଟି ବହୁ ଦୂରକୁ ଯାତ୍ରା ଯୋଗ ରହିଛି। ସୁପରାମର୍ଶ କରିପାରନ୍ତି। ଚାକିରିରେ ପଦୋନ୍ନତି ହେବ। ଧର୍ମ କାର୍ଯ୍ୟରେ ଆଗ୍ରହୀ ହେବେ। ଆତ୍ମସନ୍ତୋଷ ମିଳିବ। ମାନସିକ ସ୍ଥିତି ସୁଧୁରିଯିବ। କାର୍ଯ୍ୟ ସମ୍ପନ୍ନ ହେବ। ପ୍ରତିକାର ପାଇଁ ମା ଦକ୍ଷିଣକାଳୀଙ୍କ ଦର୍ଶନ କରନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ସପ୍ତାହଟିରେ ଲୋକ ସମ୍ପର୍କ ବଢ଼ିପାରେ। ପ୍ରେମ ସଫଳତା ଲାଭ ହେବ। ନୂତନ ସମ୍ପର୍କ ସୃଷ୍ଟି ହେବ। ନୀରବ ଦ୍ରଷ୍ଟା ସାଜିବେ। ମାନସିକ ଶାନ୍ତି ପାଇବେ। ଦୈନନ୍ଦିନ କାର୍ଯ୍ୟରେ ଲାଗି ରହିବେ। ଆଶା ବିଫଳ ହେବ। ପ୍ରତିକାର ପାଇଁ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ସପ୍ତାହଟିରେ ବହୁଦିନର ଅପେକ୍ଷା ଫଳବତୀ ହେବ। ଯାତ୍ରାଦିରେ ଲାଭବାନ ହେବେ। ଅଯଥା ହନ୍ତସନ୍ତ ହୋଇପାରନ୍ତି। ଅନିଶ୍ଚିତତା ଅନୁଭବ କରିପାରନ୍ତି। ମହିଳା ଓ ବିଦ୍ୟାର୍ଥୀ ଜଗି ରଖି ଚଳିବେ। ଯାତ୍ରାଜନିତ କ୍ଲେଶ ଅନୁଭୂତ ହେବ। ପ୍ରତିକାର ପାଇଁ ମା ମଙ୍ଗଳାଙ୍କ ପାଠ ସ୍ତୁତି କରିବେ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ସପ୍ତାହଟି କର୍ମକ୍ଷେତ୍ର ଓ ବ୍ୟବସାୟରେ ଲାଭବାନ ହେବେ। ବାଧା ଏଡ଼ାଇ ପାରନ୍ତି। ମଧ୍ୟମ ଫଳପ୍ରାପ୍ତ ହେବେ। ସ୍ତ୍ରୀ ହେତୁକ ଧନ ଲାଭ କରିବେ। ଋଣଗ୍ରସ୍ତ ହୋଇପାରନ୍ତି। ଅବହେଳାର ଶିକାର ହେବେ। ପ୍ରତିକାର ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ସପ୍ତାହଟିରେ କର୍ମ ଅନୁସାରେ ଫଳପ୍ରାପ୍ତି ହେବ। ଭାବିଚିନ୍ତି କାର୍ଯ୍ୟାରମ୍ଭ କରିବା ଉଚିତ। ପ୍ରତିକୂଳ ପରିସ୍ଥିତି ଦେଖାଦେଇପାରେ। ମାଲି ମକଦ୍ଦମାରେ ସମ୍ମୁଖୀନ ହୋଇପାରନ୍ତି। ବ୍ୟବସାୟ ଓ ବାଣିଜ୍ୟରେ ଆୟ ବୃଦ୍ଧି ହେବ। ମଧ୍ୟମ ଫଳପ୍ରାପ୍ତି ହେବ। ପ୍ରତିକାର ପାଇଁ ମା ତାରିଣୀଙ୍କ ପାଠ କରନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ସପ୍ତାହଟିରେ ଧୈର୍ଯ୍ୟ ଦ୍ୱାରା ସଫଳତା ମିଳିବ। ସମ୍ମାନ ହାନି ହୋଇପାରେ। ପରିବେଶରୁ ଭୟ ଉପୁଜିବ। ନିଜ କର୍ମରେ ମନ ଲଗାଇବେ। ସମ୍ପଦ ଲାଭ କରିପାରନ୍ତି। ଆଶ୍ରୟ ଓ ଉପକାର ପାଇବେ। ସାହସର ଉପଯୋଗ କରିବେ। ପ୍ରତିକାର ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ସପ୍ତାହଟି କାର୍ଯ୍ୟରେ ଉନ୍ନତି ହୋଇପାରେ। ବୃଥା ବ୍ୟସ୍ତତା ଅନୁଭବ କରିପାରନ୍ତି। ଲାଭରେ ବାଧା ଆସିପାରେ। ଗୃହ ବିଭେଦ ଉପୁଜିବ। ଆର୍ଥିକ ଲାଭ ପାଇବେ। ପ୍ରତିକାର ପାଇଁ ଶିବଙ୍କ ସହସ୍ରନାମ ପାଠ କରନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ସପ୍ତାହଟି କର୍ତ୍ତୃପକ୍ଷଙ୍କର ସାହାଯ୍ୟ ମିଳିପାରେ। ମନ ପ୍ରଫୁଲ୍ଲ ରହିବ। ଅପ୍ରିୟ ପରିସ୍ଥିତିରେ ପଡ଼ିବେ। ଚିନ୍ତାରୁ ମୁକ୍ତି ପାଇବେ। ଅସୁବିଧାରୁ ଦୂରେଇ ଯିବେ। ପ୍ରଭାବଶାଳୀ ହୋଇପାରନ୍ତି। ନିଜକୁ ସାନ୍ତ୍ୱନା ଦେବେ। ବିପଦରୁ ଦୂରେଇ ଯିବେ। ଭ୍ରମଣ କରିବେ। ପ୍ରତିକାର ପାଇଁ ବିଷ୍ଣୁଙ୍କ ସହସ୍ରନାମ ପାଠ କରନ୍ତୁ, ଶୁଭ ହେବ।